ରାସ୍ତାର ଅବସ୍ଥା ରହିଛି ଶୋଚନୀୟ। ଯାତାୟାତରେ ରହିଛି ବିଭିନ୍ନ ଅସୁବିଧା। ଠାଏ ଠାଏ ଫାଟିବାରେ ଲାଗିଛି ପିଚୁ। କେଉଁଠି ନା କେଉଁଠି ରୋଡରୁ ଉଠିଲାଣି ପିଚୁ ଓ ମେଟାଲ। ଲୋକଙ୍କ ପାଇଁ ଯାତାୟାତରେ ରହିଛି ନାହିଁ ନଥିବା ଅସୁବିଧା। ଅନ୍ଧାରିଆ ସମୟରେ ସାଇକେଲ ଆରୋହୀଙ୍କ ପାଇଁ ରହିଛି ବଡ଼ ସମସ୍ୟା। ଖଣ୍ଡିଆ ଖାବରା ହେଉଛନ୍ତି ବାଇକ୍ ଓ ସାଇକେଲ ଆରୋହୀ।
ଅନ୍ଧାର ହେଇଗଲେ ଟିକେ ଆକ୍ସିଡେଣ୍ଟ ହେଉଛି, ଗାଡ଼ି ସ୍ପିଡ଼ ଆସିଲା ପରେ ଟିକେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥାଉଛି। ଆଉ ଏ ଗୋପୀନାଥପୁର।
ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ହିଞ୍ଜିଳି ବ୍ଲକରେ ଥିବା ଗୋଟିଏ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଥିବା ଏକ ସଡ଼କ। ଏହି ସଡ଼କ ଉପରେ ବିଭାଗୀୟ କର୍ମଚାରୀଙ୍କ ନଜର ପଡ଼ିଛି ନା ପଡ଼ିବା ପାଇଁ ଚେଷ୍ଟା ରହିଛି, ଯାହାକି ଏହି ସଡ଼କର ଚିତ୍ର ଓ ସୂଚନା ଫଳକକୁ ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଦେଖାଉଛୁ ଜନତାଙ୍କର ଅସୁବିଧା, ସେଇମାନଙ୍କର ସମସ୍ୟାକୁ ଆମେ ମଧ୍ୟ ଜଣାଉଛୁ ବିଭାଗୀୟ ଅଧିକାରୀଙ୍କୁ ସମସ୍ୟାର ସମାଧାନ ନିମନ୍ତେ। ଲୋକଙ୍କ ସମସ୍ୟାର ସମାଧାନ ନେଇ ଗଣମାଧ୍ୟମ ପ୍ରତିନିଧି ହିସାବରେ ଅନୁରୋଧ କରୁଛୁ ବିଭାଗୀୟ ଅଧିକାରୀଙ୍କୁ। ସୂଚନା ପ୍ରକାରେ ମେନ୍ କେନାଲ ରାସ୍ତାରୁ ନାମ ପରିବର୍ତ୍ତନ ହୋଇଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ମେନ୍ କେନାଲ ଗୋପୀନାଥପୁର ଠାରୁ ସାରୁ ଭାୟା କଞ୍ଚୁରୁ କେନାଲ ଛକ ରହିଛି। ଦୈର୍ଘ୍ୟ 4 କିଲୋମିଟର 890 ମିଟରର ରୋଡ ତିଆରି ସହ ରକ୍ଷଣାବେକ୍ଷଣା ନେଇ 5 ବର୍ଷ ଅଟକଳ ମୂଲ୍ୟ ଥିବା ଫଳକ କହୁଛି। ତେଣୁ ଏହି ସଡ଼କ ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ ଥିବା ସୂଚନା ଫଳକ ରହିଛି। ହେଲେ କାହାକୁ ନାମ ଦେବା ପାଇଁ ସଡ଼କ ରହିଛି ବୋଲି ଗାଁ ଲୋକେ କହୁଛନ୍ତି। ଗାଁ ଲୋକଙ୍କୁ ନାମ ଦେବ ନା ଉପହାସ କରୁଛି, ଗାଁରେ ଚର୍ଚ୍ଚା ମଧ୍ୟ ହେଲାଣି। ହେଲେ ଏହି ସଡ଼କରେ ହେଉଥିବା ଛୋଟ ଛୋଟ ଦୁର୍ଘଟଣା ପାଇଁ କିଏ ରହିବେ ଦାୟୀ ବୋଲି ଏବେ ପ୍ରଶ୍ନ ଉଠିଛି। ଯନ୍ତ୍ରୀ ରହିବେ କି ଦାୟୀ ନା ବିଭାଗୀୟ ମନ୍ତ୍ରୀ ରହିବେ ଦାୟୀ ବୋଲି ମଧ୍ୟ ନୀତିଦିନ ଚାଲିଛି ଚର୍ଚ୍ଚା। କେଉଁଠି ମେଟାଲ ଉଠିଗଲାଣି ତ ଆଉ କେଉଁଠି ଦେଖାଯାଉଛି ପିଚୁର ଫଟା ଚିତ୍ର, ଆଉ କେଉଁଠି ମେଟାଲ ଓ ବାଲିର ଗଦା ଚିତ୍ର। ଆମେ ଆପଣଙ୍କୁ ଦେଖାଉଛୁ ସେଠିକାର ଦୃଶ୍ୟ, ଯାହା ଥିଲା ସେହି ସଡ଼କର ଅବସ୍ଥା। ରାଜସ୍ୱରୁ କୋଟି କୋଟି ଟଙ୍କା ଖର୍ଚ୍ଚରେ ତିଆରି ହୋଇଛି ଜନତାଙ୍କ ପାଇଁ ସଡ଼କ, ହେଲେ ଯାତ୍ରାରେ ରହିଛି ଅସୁବିଧା। ଜନତାଙ୍କ ଟ୍ୟାକ୍ସରେ ଜନତାଙ୍କ ପାଇଁ, କିନ୍ତୁ ଅବସ୍ଥା ରହିଛି ଶୋଚନୀୟ। ଆମେ କହୁନୁ, ସେଠାକାର ସୂଚନା ଫଳକ ଯାହା କହୁଛି ତାକୁ ହିଁ ଦେଖାଉଛୁ। ସେହିପରି ସଡ଼କକୁ ମଧ୍ୟ ଆମେ ଦେଖାଉଛୁ, ଯାହା ଆପଣ ଦେଖୁଛନ୍ତି। ସଡ଼କକୁ ନେଇ ଯଦି ଗଭୀର ଭାବେ ଆଲୋଚନା କରିବା, ତେବେ କୋଟି କୋଟି ଟଙ୍କାର ସଡ଼କର ଗୁଣାତ୍ମକ ସହ ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠେ। ଏଣୁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ସହ ସଡ଼କର ଅବସ୍ଥା ସୁଧାର ନେଇ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଆସନ୍ତୁ, ଏନେଇ କ'ଣ କହୁଛନ୍ତି ସେଠାକାର ଗାଁ ଲୋକେ, ଚାଲନ୍ତୁ ଶୁଣିବା।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏଠି ସେ ଲେଖିଛି।
ଏଠୁ ଗୋପୀନାଥ ରାସ୍ତାଟା ଏମିତି ଯୋଉ ହେଇଛି, କେବେଠୁ ଅଛି, ଆଉ ବର୍ଷେ 2 ବର୍ଷ ହେଲା। ଆଉ କେବେ ରାତିରେ ଦୁର୍ଘଟଣା ହେଇଛି, ଦୁଇଟା ପିଲା ପଡ଼ିକିରି ବହୁତ ମାଡ଼ ବି ହେଇଛି। ଦେଖୁଛନ୍ତି, କିଛି ହଉନି ଏଇଟା।
ଦେଢ଼ ମାସ ହବ। ଏଇଟା ସବୁ ଛିଡ଼ି ଯାଇଥିଲା, ଏଇଟା ଛିଡ଼ି ଯାଇଥିଲା।
କେତେବେଳେ?
ଗାଡ଼ି ହେଲେ ଗୁଣ୍ଡ ହେଇଯାଇଥିଲା।
ଆମ ନାୟକ ସାହି, ଆମ ଭାଇଟା ଏଇଠି ମାଡ଼ ଯାଇଥିଲା ଆଉ ମୁହଁ କାନ ଫାଟି ଯାଇଥିଲା। ଗାଡ଼ି ହେଲେ ମାଡ଼ ଯାଇଥିଲା। ଆଉ ରୋଡ଼ ଫୋଟ ବନଉନେ ସରକାର, ବନେଇଥିଲେ ଭଲ ହେତା। ଆଉ କେବେଠୁ ହେଲା, 2-3 ବର୍ଷ ହେଇଯିବ।
ଆମର ଏଇଠି ସମିତି ସେବକ ସମସ୍ତଙ୍କୁ କୁହା ହେଇଥାଉଛି।
ହଁ, କିନ୍ତୁ କିଏ କିଛି ଶୁଣୁନାହାନ୍ତି।
ନା, କେହି କିଛି ଶୁଣୁନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଚିକଣ ହେଲେ ଭଲ ରହିବ, ଆଉ ରୋଡ଼ ରାସ୍ତା ଟିକେ ଭଲ ରହିଲେ ଲୋକ ଯିବା ଆସିବାଟା ଟିକେ।
Bureau report, Hinjili live news.